ରକତ ମୂଲ ବାସି ହେଲା ମମତା ଫୁଲ। କାନ୍ଦୁଛି ଜୀବନ ଆଜି, କାନ୍ଦୁଛି ଜୀବନ ଆଜି, କାନ୍ଦେ। ଆଖିକୁ ଅଜଣା ଲୁହ ଠିକଣା, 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 ଆଖିକୁ ଅଜଣା ଲୁହ ଠିକଣା।
ତୋର କଣ ହେଇଛି? ତୁ କାହିଁ ଏମିତି କାନ୍ଦୁଛୁ?
ବୋଉ, କୁନଲ ମୋ ଉପରକୁ ହାତ ଉଠେଇଲା ବୋଉ, ମତେ ଭିକ ମାଗିବା ପାଇଁ କହିଲା।
କୁନା, ଯୋଉ ଭଉଣୀ ତୋର ଏତେ ଦରକାର ଆସିଲା, ତୋ ଚାକିରି ପାଇଁ ନିଜ ଝିଅକୁ ମାରିଦେଲା, ତୁ ତା ଉପରକୁ ହାତ ଉଠେଇଦେଲୁ। ପଛ କଥା ଟିକେ ଭାବି ପାରିଲୁନି, ଏତେ ତଳକୁ ଖସିଗଲୁ ତୁ।
ମୁଁ ଯାହା କରିଛି ଠିକ କରିଛି। ଏଭଳି ଭଉଣୀ ଉପରକୁ ଆଗରୁ ହାତ ଉଠେଇବା ଦରକାର ଥିଲା। ଆଉ ରହିଲା ଭିକ ମାଗିବା କଥା, ଆଜିକାଲି ଅନ୍ଧୁଣୀମାନେ ତ ଭିକ ମାଗୁଛନ୍ତି। ଇଏ ଭିକ ମାଗିଲା କ୍ଷତି କଣ ହେଇଯାଉଛି?
ଏ କଥା ତୋ ପରି ମଣିଷମାନେ କୁହନ୍ତି, ପାଠ ପଢା ମଣିଷମାନେ କୁହନ୍ତି। ଆରେ, ଦରକାର ଥିଲା ବେଳେ ଅପା ଅପା କହି ପାଗଳ ହେଇଯାଉଥିଲୁ, ଏବେ ତାକୁ ଭିକ ମାଗିବାକୁ କହୁଛୁ?
ନାଇଁ, ତମେ ଚୁପ୍ ରୁହ।
ତୁ ଚୁପ। ଡାକି ଆଣିଯା ଦୁନିଆର ସବୁ ଭଉଣୀମାନଙ୍କୁ, ମୁଁ ଦେଖିବି ପୃଥିବୀରେ ଏମିତି କୌଣସି ଭଉଣୀ ଅଛି ଯିଏକି ନିଜ ଭାଇର ଚାକିରି ପାଇଁ ନିଜ ଝିଅକୁ ମାରିଦେବ। ଆରେ, ଭାଇ ମରିଯାଉ କି ଭାସି ଯାଉ, ଭଉଣୀ ହାତ ବଢ଼ାନ୍ତିନି। ଅଥଚ ଇଏ ତୋତେ ସରକାରୀ ଚୌକିରେ ଦେଖିବ ବୋଲି ତା ଜୀବନଟାକୁ ଅନ୍ଧାର ଭିତରକୁ ଠେଲି ଦେଇଛି, ଅଥଚ ତୁ ତାକୁ ଭିକ ମାଗିବାକୁ କହୁଛୁ। ଏଇ ବଦମା, ତୋ ପରି ଅମଣିଷ କେବେ କାହାର ଭାଇ ହେଇପାରିବନି। ଯା, ତା ପାଦ ତଳେ ପଡ଼ିଯା, ହୁଏତ ତୁ କରିଥିବା କିଛି ପାପ କ୍ଷୟ ହେଇଯିବ। ତା ନହେଲେ ତା ଆଖି ଲୁହରେ ତୁ ଅନେକ ଦୂରକୁ ଭାସିଯିବୁ। ଏତେ ଦୂରକୁ ଭାସିଯିବୁ ଯେ କୂଳ କିନାରା କିଛି ମିଳିବନି।
ଭୁଲ ହେଇଯାଇଛି ଲୋ ଅପା। ମୁଁ କିଛି ଦିନ ପାଇଁ ଅବାଟରେ ଚାଲି ଯାଇଥିଲି। ଏ ଅପା, ମୁଁ ଆଜି ଠିକ ରାସ୍ତା ପାଇଯାଇଛି ଲୋ। ମୁଁ ସ୍ୱାର୍ଥର ମୋହରେ ବାନ୍ଧି ହୋଇଯାଇଥିଲି। ଏ ଅପା, ଏଥର ତତେ ଭଉଣୀ ବୋଲି ନୁହେଁ, ଦେବୀ ଭଳି ପୂଜା କରିବି। ମତେ କ୍ଷମା କରିଦେଲ।
ତୁ ତ ଭୁଲ ବୁଝିପାରିଛୁ, ସେତିକିରେ ମୁଁ ଖୁସି। ତୁ ଯା, ଅଫିସରୁ ଫେରିଛୁ, ଡ୍ରେସ୍ ଚେଞ୍ଜ କରି ଖାଇଦବୁ।
ଏ ଅପା, ଆଜି ଆମେ ଡାକ୍ତର ପାଖକୁ ଯିବା, ହେଲା? ମୁଁ ଯାଇ ଆସୁଛି।
ଦେବ ଆସି ପହଞ୍ଚି ନଥିଲେ ସେ ଟୋକାଟା କେବେ ବଦଳି ନଥାନ୍ତା। ଭଲ ହେଲା ପୁଅ, ଠିକ ସମୟରେ ତମେ ଆସି ପହଞ୍ଚିଗଲ।